ଯୋଡ଼ା ଥାନା ଦେଓଝର ପଞ୍ଚାୟତ ସିଆଲଯୋଡ଼ା ପାର୍କିଂ ନିକଟରେ ସଡ଼କ ଦୁର୍ଘଟଣା। ହାଇୱା ଧକ୍କାରେ ସାଇକେଲ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ କୋହ୍ଲ ହୁଣ୍ଡୁଳା ଅଞ୍ଚଳର 55 ବର୍ଷୀୟ ସୋନାରାମ୍ ମୁଣ୍ଡା। ଏକ ହାଇୱା ଟ୍ରକ୍ଟି କ୍ରାକର୍ସ ଇଣ୍ଡିଆ ପ୍ଲାଣ୍ଟରୁ ବ୍ୟାଡ୍ ମେଟେରିଆଲ ନେଇ ଯାଉଥିବା ବେଳେ ସାଇକେଲ୍ ଆରୋହୀଙ୍କୁ ସୋନାରାମ୍ ମୁଣ୍ଡାଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହ କ୍ଷତିପୂରଣ ଦାବି କରାଯାଇଥିଲା। ଯୋଡ଼ା ପୋଲିସ ହାଇୱାକୁ ଜବତ କରି ଅଧିକ ତଦନ୍ତ ଚଳାଇଛି। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।